Back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ତ ଏଇନା ପାଖାପାଖି ଏଇନା ଦୁବାଇରେ 1:15 ପାଖାପାଖି ହେଇଛି। ତ ମୁଁ ଦେଖାଉଛି ମାନେ କ'ଣ କରୁଛି। ଆମର ସୋଲାର ବାଲା ଫ୍ୟାନ୍। ଗରମ ଏଠି ଜୋର ହେଉଛି, ତ ଗୋଟେ କିଣିଲୁ ଫ୍ୟାନ୍। ଏଇଟା 95 ଦିରମ ପଡ଼ିଲା ଏଇଟା ଆମକୁ, ପାଖାପାଖି 2000 ଟଙ୍କା ପଡ଼ିଲା ଏଇଟା। କିନ୍ତୁ ୱିଦାଉଟ୍ ରିଚାର୍ଜ। ଏଇଟା ଦେଖନ୍ତୁ, ପ୍ୟାନେଲ୍ ଗୁଡ଼ା ଲାଗିଛି, ସୋଲାରର ପ୍ୟାନେଲ୍ସ। ତ ଦେଖନ୍ତୁ, ଏଠି ରିଚାର୍ଜ ହେଉଛି ଏଠି। ତ ମୁଁ ଏଠି ଖାଲି ଅଳ୍ପ ଟିକେ ଏଇଟା ସ୍କ୍ରିନ୍ଟାକୁ ଟିକେ ପକେଇ ଦେଉଛି, ଏଇଠି ଛାଡ଼ି ଦେଉଛି, ତାର ରିଚାର୍ଜ ହେଉଛି, ଚାଲୁଛି। ତ ଦି ଆଡ଼ୁ ଅଫ୍ କରିଦେଲେ ଏଇଟା ଗୋଟେ ଏଇଟା ଅଫ୍ ହେବ। ଏଠି ଦେଖିପାରୁଥିବେ, ଏଠି ରିଚାର୍ଜ ଦେଖାଉଛି, ଏଠି ରିଚାର୍ଜ, ଏଠି ଅନ୍ ଅଫ୍ ହେବ, ଫ୍ୟାନ୍ ଅଛି। ତ ଏଇଟା ସୋଲାର ପ୍ୟାନେଲରେ ହିଁ ରିଚାର୍ଜ ହେଉଛି। ଏଠି ଦେଖନ୍ତୁ, ପ୍ୟାନେଲ୍ସ ଗୁଡ଼ା ଦେଇଛି ଏଠି। ମାନେ ରିଚାର୍ଜ କରିବାକୁ ପଡ଼ିବନି, ଏଇଟା ମାନେ ଫ୍ରିରେ ରିଚାର୍ଜ ହେଉଛି। ତ ଗରମ ଜୋର ହେଲାଣି ଏଠି, ତ ଗୋଟେ ନେଇ ଆସିଛୁ। ତାପରେ ଦେଖନ୍ତୁ, ମୁଁ ନା ଲଞ୍ଚ କରିନି, ତ ଲଞ୍ଚରେ କ'ଣ କ'ଣ ସବୁ ଦେଖୁଛି ଆପଣଙ୍କୁ ଏଇନା। ଗୋଟେ ନେଇଛି ଆଉ କାଟିଥିଲି ଇଏ ତା ଚୋପା ପଡ଼ୁଛି। ତ କାକୁଡ଼ି ଗୋଟେ ନେଇଛି, ଆପେଲ୍ 2 ପିସ୍। ଆଉ ମୁଁ କାଲି କରିଥିଲି ଆଳୁ ଆଉ ବାଇଗଣର ଭର୍ତ୍ତା ଆଉ ରୁଟି ପଟେ। ଏଇଟା ହେଉଛି ମୋର ହେଲା ଲଞ୍ଚ। ଏଇନା ଆ ଦେହରେ କିଛି ପକେଇନି। ଆଉ ମୁଁ ଦେଖନ୍ତୁ କ'ଣ କ'ଣ ପକଉଛି, ଲୁଣ ଆଉ ଟିକେ ଇଏ ପକେଇଦେବି ଭାବୁଛି। ଟିକେ ଚିଲି ଫ୍ଲେକ୍ସ ପକେଇ ଦେଇକି ଖାଇବି ବୋଲି ଯାଉଛି। ଚିଲି ଫ୍ଲେକ୍ସ ଆଉ ଲୁଣ ଏଥିରେ ପକେଇବି ଏଇନା। ଦେଖନ୍ତୁ, ଚିଲି ଫ୍ଲେକ୍ସଟା ମୁଁ ଆଣିଥିଲି, ପ୍ୟାକେଟ୍ରେ ସେମିତି ଅଛି। ଆଉ ଖୋଲିବି ବୋଲି ଭର୍ତ୍ତି କରିବି ବୋଲି ଆଉ କରିନି। ତ ଟିକେ ପିଙ୍କ ସଲ୍ଟ ପକେଇଦେବା। ପିଙ୍କ ସଲ୍ଟ, ଚିଲି ଫ୍ଲେକ୍ସ, ଏଟା ଆମର ହେଇଗଲା। ଏଇନା ଲଞ୍ଚ କରିବି। ଦେଖନ୍ତୁ, ସଲ୍ଟ ପକେଇଦେଲି। ଖାଇସାରିଲେଣି, କିନ୍ତୁ ମୁଁ ଖାଇନି। ଖାଇ ସାରେ ଫାଷ୍ଟ। ମୋର ଏଇନା ଲଞ୍ଚ। ଆପଣ ଚାହିଁଲେ ଲେମନ୍ ବି ଆଡ଼୍ କରିପାରିବେ, ମୋର ଇଚ୍ଛା ନାହିଁ, ମୁଁ ଆଡ଼୍ କଲିନି। ମୁଁ ଏଇନା ବୁଟ ବରା ଆଉ ପୁରୀ କରିବି। ତ ବୁଟ ବତୁରେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି, ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ବୁଟ ବତୁରେଇଥିଲି। ବୁଟ ବତୁରିଲା ପରେ ଲୁଣ, କଞ୍ଚା ଲଙ୍କା, ଲୁଣ ଆଉ ରସୁଣ 4 ଗୁଳା ଖଣ୍ଡେ ଆଉ ଜିରା ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଥିରେ ପିଆଜ ମିଶାଇ ଦେଇଛି। ତ ଦେଖନ୍ତୁ, ଏଥିରେ ଇନୋ ଟିକେ ପକାଇ ଦେଇଛି, ତାକୁ ମିକ୍ସ କରିଦେଉଛି। ତେଲ ବି ଦେଖନ୍ତୁ ବସେଇ ଦେଇଛି, ପୁରା ଗରମ ହେଇଗଲାଣି ତେଲ। ଦେଖନ୍ତୁ, ବସେଇ ଦେଇଛି। ମୋର ହେଇଯାଇଛି ବୁଟ ବରା, ମୁଁ କାଟି ଦେଉଛି, ସେକେଣ୍ଡ ଭାରି ପକେଇଦେବି। ଦିବ୍ୟାଂଶୁ ଟମ୍ ଆଣ୍ଡ ଜେରି ଦେଖି ହସୁଛି, ଗଲା ହସୁଛି। କଥା ଶୁଣନ୍ତୁନି ଭିଡ଼ିଓ କଲା ଟାଇମ୍ରେ, ସେଠି କଥା ବି କରେଇଦେନି ଗୋଟେ ଟାଇମ୍ରେ। ଲଙ୍କା, ଲେମ୍ବୁ, ଲୁଣ ପଡ଼ିକି ଚକଡ଼ା ହେଇଛି, ପକୁଡ଼ି ଖିଆ ହେବ। ନେଇଯା ତମେ ସେ। ତ ଦେଖନ୍ତୁ, ପକୁଡ଼ି ଆଉ ଗୋଟେ ଭାରି ପକେଇଛି, ବୁଟ ବରା। ତାକୁ ଛୋଟ ଛୋଟ ଆଉ ଟିକେ କରିଦେଇଛି, ଟିକେ ଟାଇମ୍ ଲାଗୁଛି ବୋଲି ବଡ଼ କଲାଠୁ, ତ ମୁଁ ଆଉ ଟିକେ ଛୋଟ କରିଦେଇଛି ତାକୁ। ପ୍ଲାନିଂ କିଛି ନଥିଲା, ସଡନଲି ହିଁ। ସେ ଦେଖନ୍ତୁ, ପୁରୀ ଫେର ଷ୍ଟାର୍ଟ ହେଇଛି, ପୁରୀ ବେଲା ବେଲି ଚାଲିଛି।
ପୁରୀ ହେବ ତ ସଡନଲି ଇଚ୍ଛା ହେଲା ତ କରିଦେଲୁ। କାଢ଼ିଦେବି ଏଇନା ମୁଁ। ସେ ତା ବାପାଠୁ ଟପିବ ନା ଆଉ କମ୍ ରହିବ କି ସେ? ତ ପୁରୀ ଗୁଡ଼ା ଗୋଟେ ଗୋଟେ ଛାଡ଼ୁଛି ନା। ବହୁତ ଦିନ, ମାନେ କେତେ ଦିନ, କେତେ ମାସ ପରେ ପୁଚି ହେଇନି ଆମର ପୁରୀ କହିଲ? ବର୍ଷା ହେଇନି ନା ବୋଧେ। ପୁରୀ ଛଣା ହେଇକି ପଡ଼ିଛି। ତାପରେ ଏଇନା ପୁରୀ ଛଣା ହେଉଛି ନା। ମୁଁ ବେଲୁଥିଲି, ସେ ସେ ଇଏ କରିଦିଅ ବୋଲି। ପୁରୀ ସେ ଛାଣୁଛନ୍ତି, ମୁଁ ବେଲିଦେଲି, ମୁଁ କହିଲାଣି। ଫୁଲିଲା ପୁରା ଗୋଲ ଗୋଲ ହେଇକି ଟିକେ ଫୁଲିଲାନି ଫେରେ ପେଟୁ ଖାଇବା କ'ଣ ଅଛି ନା।
ଗୋଲ ବେଲି ନା ଫୁଲିବ କୋଉଠି ଗୋଲ?
ଆମର ଏତେ କାମ କଲି, ଫେରେ ମୁଁ ତଳକୁ ନା ପୁଅକୁ ନେଇକି ଯିବି, ଯୋଉଟା ଆଗ ନା ଜିନିଷଟା। ଫାଇନାଲି ଫୁଲିଲା। କ୍ୟାମେରା ଅନ୍ କଲେ ଫୁଲୁନି ଜିନିଷ ନା।
ଫୁଲି ଆସୁଥିଲା, ତମେ କାହିଁ ପାଟି କରିଦେଲ? ଫାଇନାଲି ଫୁଲିଲା, ସେ ଡରିକି ଫୁଲିଲାନି।
ହଁ, ଡରିକି ଫୁଲିଲାନି।
ହେଇଗଲାଣି।
ଯା, ଠିକ କଥା କହିଲ, ଫୁଲିଗଲା ଇଏ। କେତେବେଳେ ତ ଫୁଲକା ଫୁଲକା ବାହାରି ଯାଇଛି।
ଫୁଲକା।
ମୁଁ ଖାଉଥିଲି, ସେ ବାହାର କରିଥିଲେ ଯେ ଭିଡ଼ିଓ ସୁଟ୍ କଲା। ସେପଟେ ଚା କରିଥିଲି ମୁଁ, ଥୁଆ ହେଇଛି। ୱାଓ ବାବା, ୱାଓ! ପୁରୀ ଖାଇବା କାର ଇଚ୍ଛା ହେଲା? ପୁରୀ ଖାଇବା କାର ଇଚ୍ଛା ହେଲା? ଫୁଲକା ଫୁଲକା ପୁରୀ ଆମର ହେଇଗଲା। ପୋଡ଼ିଗଲା ହାତ ମୋର। ଆଉ ଦୁଇ ତିନିଟା ଅଛି ନା।
ପାଣି ପକେଇ ଦେଇଛ କି?
ସେ ତା ଉପରେ ଯଦି ପଡ଼ିଥିବ ପାଣି, ପୁରୀ ଉପରେ ବୋଧେ ପଡ଼ିଥିଲା। ଫୁଲିଗଲା। ଆମର ହେଉଛି ପୁରୀ, ପୁରୀ ଆଉ ମଟର ତରକାରୀ, ମଟର ଆଉ ସୋଲା ବତୁରେଇଛି। ମାନେ ଆକ୍ଚୁଆଲି ପୁରୀ ପାଇଁ ସେଇଟା ନଥିଲା, ଏଇଟା ଅଲଗା ଇଏ ଥିଲା। ଏବେ ଅଲଗା ଇଏରେ ହେଉଛି। ସଡନଲି ଆମର ଚେଞ୍ଜ ହେଲା, ନାଇଁ କ'ଣ କରିଦେବା ବୋଲି ପୁରୀ ଫୁରୀ। ତାମାନେ ତଳକୁ ଯିବି ଆଉ ଟିକେ ପରେ, ତାପରେ ଆସିଲା ପରେ ଯାଇକି ତରକାରୀଟା ବନେଇବି। ପୁରୀ ହେଇଗଲାଣି ତ ତରକାରୀ, ରୁଟି ଦୁଇ ଚାରି ପଟ ବନେଇବ, ଏତିକି କାମ ରହିଲା। ତ ମୁଁ ନା ଖାଇଦେବି ବୁଟ ବରାକୁ ଲଙ୍କା, ଲେମ୍ବୁ, ରସୁଣ। ହଁ, ମେକର ନା ଆକ୍ଚୁଆଲି, କିନ୍ତୁ ଇଏ ଅପେକ୍ଷା ପୁରୀଟା ଏଥିରେ, ପୁରୀ ଏଥିରେ ଗୋଟା ଭଲ ଲାଗିଲା ନା।
ଦରକାର ନାହିଁ।
ବୁଟ ବରା ଅପେକ୍ଷା ମୋତେ ପୁରୀଟା ଝୋଳଟା ଭଲ ଲାଗିଲା। ଟୁନୁ, ଟେଷ୍ଟ ମଗରା ଟିକେ ଛାମ୍ପି ଦବ ମୁନୁ। ଚକ ଧରିକି ବୁଲୁଛି। ପୁଣିକି ପଳେଇ ଆସିଛି। ତ ମୁଁ ଦେଖନ୍ତୁ ଗଛ କେମିତି ହେଇଛି ମୋର। ଏତେ ଖରା ହେଉଛି, ଦେଖନ୍ତୁ ପତ୍ର ଗୁଡ଼ା ଶୁଖି ଯାଇଛି। ଇଏ ଗୋଟେ ଗଛ, ପାଣି କେତେ ଦରକାର, ଇଏ ବି ଶୁଖିଗଲାଣି। ଖାଲି ଜେଡ୍ ପ୍ଲାଣ୍ଟକୁ ଛାଡ଼ି ଦେଇକି ନହେଲେ ଦେଖ, ଏଇ ଇଏ ଭେସୁଙ୍ଗା ଗଛ ତ ଆହୁରି ଶୁଖିଯାଇଛି। ପତ୍ର ଦେଖନ୍ତୁ କେତେ ସବୁ ଶୁଖିଯାଇଛି ପୁରା। ସନ୍ଧ୍ୟା ମାନେ 7:15 ହେଲାଣି, ଦିନ ଏତିକି ଅଛି ନା। ଦେଖନ୍ତୁ ଦୂର ଦୂର ଗୁଡ଼ା ପୁରା କୁହୁଡ଼ି କୁହୁଡ଼ି ଗୁଡ଼ା, ହ୍ୟୁମିଡ଼ିଟି ଗୁଡ଼ା ରହୁଛି, ମାନେ ଖରାଦିନେ। ଏଇଟା ହେଉଛି ଆମରି ପଛ ବିଲ୍ଡିଂଟା ଏଇଟା। ଟ୍ରେନ୍ ଯାଉଛି ଗୋଟେ। ତ ଦେଖନ୍ତୁ ଭିଉ କିଛି ଅଛି, ଏମିତି ଭିଉ କିଛି ଅଛି।
ସନ୍ଧ୍ୟା ହେଲା ମାନେ ଟ୍ରାଫିକ୍ ପୁରା ଜାମ୍। ଦେଖନ୍ତୁ କେତେ ଟ୍ରାଫିକ୍ ଅଛି, କେତେ ଟ୍ରାଫିକ୍ ଅଛି ଏପଟେ, କେତେ ଟ୍ରାଫିକ୍। ସବୁ ଗାଡ଼ି ଗୁଡ଼ା ସବୁ ମାନେ ଲମ୍ବା ଲମ୍ବା ଲାଇନ୍ରେ ଅଛନ୍ତି। ଏଠି ଦେଖନ୍ତୁ, ମାର୍କ କରିପାରୁଥିବେ, ଦୂରରେ ବି ଟିକେ ଅଛି। ଦେଖନ୍ତୁ ଏଠି କେତେ ଟ୍ରାଫିକ୍ ଅଛି। ଏଇଟା ଗୋଟେ ବଡ଼ ଟ୍ରାଫିକ୍ଟା। ଏଇଟା ଡାଇରେକ୍ଟ ଏଇଟା ଯାଉଛି ବତୁତା ମଲ୍। ଦେଖନ୍ତୁ ଏଇ ଟ୍ରାଫିକ୍ଟା, ଏଇ ଯେଉଁ ଟ୍ରାଫିକ୍ଟା ଅଛି, ଏଇଟା ସିଧା ଏମିତି ଯାଉଛି। ଏଇଟା ହେଉଛି ବତୁତା ମଲ୍। ଏଇଟା ମଲ୍ଟା, ଆମ ଘର ପାଖ ଯେଉଁ ମଲ୍ଟା। ତ ଏଇ ଯେଉଁ ରେଡ଼୍ କଲର୍ ଦେଖାଯାଉଛି ଏଇଟା, ତ ଏଇଠିକି ଯାଉଛି। ତାପରେ ଏବେ ଏଇଟା ଦେଖନ୍ତୁ, ଯେଉଁ ନିଆଁ ଭଳିଆ ଜଳୁଛି, ସେଇଟା ହେଉଛି ଦେବାର, ମାନେ ଦୁବାଇ ଇଲେକ୍ଟ୍ରିସିଟି ଆଉ ପାଣିର ଦେବା। ଇଲେକ୍ଟ୍ରିସିଟି ପାଣିକି ଦେବା କୁହାଯାଏ। ତ ଏଇଟା ଦେବାର, ଦେଖନ୍ତୁ କେମିତି ଜଳୁଛି। ଦେଖନ୍ତୁ କେତେ ଟ୍ରାଫିକ୍ ପୁରା ଜାମ୍ ହେଇଗଲାଣି। ଦେଖନ୍ତୁ, ମାନେ ବହୁତ ଏଇନା ଟ୍ରାଫିକ୍ ଜାମ୍ ଅଛି। ଲୁଣ ପକେଇ ଦେଇକି ଆଉ ମଟର ଆଉ ସୋଲା, କାବୁଲି ସୋଲା ଆଉ ଆଳୁ ଆକୁ ସିଝେଇ ଦେବି ଆମେ ଏଇନା। ମଟର, ଆଳୁ ଆଉ ଚଣା ସବୁ ମିକ୍ସ କରିଥିଲି, ତାକୁ ତରକାରୀ ବନେଉଛି। ବନେଇ ସାରିଲିଣି ଅଲରେଡ଼ି। ଆଉ ଟିକେ ଫୁଟିବ, ଟିକେ ହାଲକା ପାଣି ମରିବ, ତାପରେ ବନ୍ଦ କରିଦେବି, କାରଣ ସିଏ ବି ଡ୍ୟୁଟି ନେଇଯିବେ, ତ ଅଧିକା ପାଣି ମାରିବିନି। ତ ଦେଖନ୍ତୁ, ପୁରି ତ ଆମର ଅଲରେଡ଼ି କରିଦେଇଛି। ତାପରେ ରୁଟି କରିକି ତାଙ୍କୁ ପ୍ୟାକିଂ କରିସାରିଲିଣି। କରୁଛି।